କାହିଁକି ରାଜନୀତିରେ ଫ୍ଲପ୍ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଓ ଅରିନ୍ଦମ ରୟ? ରାଜନୀତିରେ ଫ୍ଲପ୍ ଓଲିଉଡ କଳାକାର ଲୋକଙ୍କ ଦ୍ୱାରା ହେଉଛନ୍ତି କି ଗ୍ରହଣୀୟ? ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ, ଓଡ଼ିଆ ଫିଲ୍ମ ଜଗତର ଏହି ତିନି ଜଣ ସୁପରଷ୍ଟାର ଦୀର୍ଘ ଦିନରୁ ରାଜ୍ୟ ରାଜନୀତି ସହିତ ଜଡ଼ିତ। 2019ରେ କେନ୍ଦ୍ରାପଡ଼ାରୁ ବିଜେଡ଼ି ଟିକେଟରେ ଲୋକସଭାରୁ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ସେହି ବିଜେଡ଼ି ଟିକେଟରେ 2009ରୁ 2019 ଯାଏଁ ବ୍ରହ୍ମପୁରର ଲୋକସଭା ସାଂସଦ ଥିଲେ ସିଦ୍ଧାନ୍ତ ମହାପାତ୍ର। ତେବେ ଫ୍ରେଣ୍ଡସ୍, ବିଜେଡ଼ିରେ ଦୀର୍ଘଦିନ ସକ୍ରିୟ ରହିବା ପରେ ଅବହେଳା ଅଭିଯୋଗ କରି ଏବେ ବିଜେପି ଶିବିରରେ ଯୋଗ ଦେଇଛନ୍ତି ଅରିନ୍ଦମ ରାୟ। 2009ରେ ଗଞ୍ଜାମ ରାଜନୀତିରେ ହଠାତ୍ ଆବିର୍ଭାବ ହୋଇଥିବା ମୁନ୍ନା ଭାଇ ହେଭି ୱେଟ୍ ନେତା ଚନ୍ଦ୍ରଶେଖର ସାହୁଙ୍କୁ ପରାଜିତ କରିଥିଲେ। ହେଲେ ଫ୍ରେଣ୍ଡସ୍, ଚନ୍ଦ୍ରଶେଖର ସାହୁ ବିଜେଡ଼ିକୁ ଆସୁ ଆସୁ ଅଲୋଡ଼ା ହୋଇଗଲେ ସିଦ୍ଧାନ୍ତ ମହାପାତ୍ର। ସେବେଠାରୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଆଉ ପ୍ରାୟତଃ ଦେଖାଯାଉନଥିଲେ ସିଦ୍ଧାନ୍ତ ମହାପାତ୍ର। କିଛିଦିନ ପୂର୍ବରୁ ଅଚାନକ ସିଦ୍ଧାନ୍ତ ଗୋପାଳପୁରରୁ ସକ୍ରିୟ ହୋଇଥିବାରୁ ତାଙ୍କ କମ୍ବ୍ୟାକ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ଏବେ ଆଉ ସେଭଳି ଦେଖିବାକୁ ମିଳୁନାହିଁ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସୋମବାର ନବୀନ ନିବାସରେ ପୁରୀ ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରକୁ ନେଇ ରଣନୀତି ପ୍ରସ୍ତୁତି ବେଳେ ନାହାନ୍ତି ସାଂସଦ ଅନୁଭବ ମହାନ୍ତି। ପାରିବାରିକ ବିବାଦରେ ଫସିବା ପରେ ଉଭୟ ଦଳ ଓ ଦଳର ଶୀର୍ଷ ନେତୃତ୍ୱଙ୍କ ଠାରୁ ଅନୁଭବଙ୍କ ଦୂରତା ବଢ଼ିଯାଇଛି। ଅନ୍ୟପଟେ 2009ରେ ବିଜେଡ଼ିରେ ସାମିଲ ହୋଇଥିଲେ ଅରିନ୍ଦମ ରୟ। କିନ୍ତୁ ତାଙ୍କ କାର୍ଯ୍ୟକୁ ସ୍ୱୀକୃତି ଦିଆଯାଇନଥିବା ଅଭିଯୋଗ କରି ସେ ପଦ୍ମ ଦଳରେ ସାମିଲ ହୋଇଛନ୍ତି। କୁହାଯାଉଛି, ବାରବାଟୀ କଟକ ଆସନକୁ ଅରିନ୍ଦମ ଆଖେଇଥିବା ବେଳେ ବିଜେପି ଟିକେଟରେ କଟକ ମେୟର ଆସନ ପାଇଁ ଲଢ଼େଇ କରିଥିବା ଶ୍ରୀତମ ଦାସ ତାଙ୍କ ବାଟର କଣ୍ଟା ହୋଇପାରନ୍ତି। ଫ୍ରେଣ୍ଡସ୍, ଖାଲି ସେତିକି ନୁହେଁ, ସିନେମା କଳିକୁ ନେଇ ଚର୍ଚ୍ଚାରେ ଥିବା ମନୋଜ ମିଶ୍ର କଂଗ୍ରେସ ହାତ ଧରିବା ପରେ ବଲାଙ୍ଗୀରରୁ ନିର୍ବାଚନ ଲଢ଼ିବା ନେଇ ଆଶାବାଦୀ ଅଛନ୍ତି। ହେଲେ ଦଳ ସେମିତି କିଛି ସଂକେତ ଦେଇନାହିଁ। ସେପଟେ ଦିଗପହଣ୍ଡିରୁ ହେଭିୱେଟ୍ ନେତା ସୂର୍ଯ୍ୟ ପାତ୍ରଙ୍କ ବିରୋଧରେ ଲଢ଼ିଥିବା ପିଙ୍କି ପ୍ରଧାନଙ୍କୁ ଦଳ ଆଉଥରେ ସୁଯୋଗ ଦେବ କି ନାହିଁ ସନ୍ଦେହ। ସେହିପରି ଓଏଫ୍ଡିସି ଦାୟିତ୍ୱରେ ଥିବା କୁନା ତ୍ରିପାଠୀଙ୍କୁ ରାଜନୀତିରେ ଏତେଟା ସକ୍ରିୟ ନାହାନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଓ ବର୍ତ୍ତମାନର ରାଜ୍ୟସଭା ସାଂସଦ ମୁନ୍ନା ଖାନ ପ୍ରତ୍ୟକ୍ଷ ନିର୍ବାଚନ ରାଜନୀତିକୁ ଓହ୍ଲାଇବା ସମ୍ଭାବନା କମ୍। ତେବେ ଫ୍ରେଣ୍ଡସ୍, ଓଲିଉଡ଼ କଳାକାରଙ୍କର କିଛି ଏଇଭଳି ରାଜନୀତି ଜର୍ଣ୍ଣି। ଯଦି ଆପଣ ଓଲିଉଡ଼ର ଫ୍ୟାନ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସେୟାର କରିନିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।